ନମସ୍କାର, welcome to Odia Education channel.
ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 61ର 13 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 14 ନମ୍ବର ଆରମ୍ଭ କରିବା। ତାହେଲେ ଦେଖ, 14 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ସଂଖ୍ୟାରେ 17 ଯୋଗ କଲେ ଯୋଗଫଳ 80 ହୁଏ। ସେହି ସଂଖ୍ୟାରୁ 17 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତାହେଲେ ଗୋଟିଏ ସଂଖ୍ୟାରେ ଆମେ ଯଦି 17 ଯୁକ୍ତ କରିବା, ତାହେଲେ ଯୋଗଫଳ ହେବ କ'ଣ? 80। ତାହେଲେ ସେହି ସଂଖ୍ୟାରୁ, ମାନେ ଯୋଗଫଳ କେଉଁ ସଂଖ୍ୟାରେ ଆମେ 17 ଯୋଗ କଲେ 80 ହେବ, ସେହି ସଂଖ୍ୟାରେ 17 ବିୟୋଗ କଲେ ବିୟୋଗ ଫଳ କେତେ ହେଲା? ଏଟା ଖାତାରେ ମୁଁ କରିଦେଉଛି। 14 ନମ୍ବର ହେଲା। ତାହେଲେ ଦେଖ, 17 ଯୁକ୍ତ ଡେସ୍ ସମାନ କେତେ? 80 ଏଠି କହିଛି ହେଲା। ତାହେଲେ ଏଇ ଡେସ୍ ଯଦି ଆମେ ବାହାର କରିବା, ତାହେଲେ କେମିତି ବାହାର କରିବା? 17 ଏପଟେ ଯୁକ୍ତ ଅଛି, ଏଇ 17କୁ ଯଦି ସମାନ ଏପଟେ ଆଣିବା, ତାହେଲେ ଏଠି ବିୟୋଗ ହେଇଯିବ ହେଲା। ତାହେଲେ 80ରେ ଆମେ ବିୟୋଗ କରିବା କେତେ? 17 ହେଲା। ତାହେଲେ ଦେଖ, ଏଇ ସଂଖ୍ୟାଟି ବାହାରିବ। ତାହେଲେ ଦେଖ, ଏଠି କେତେ ଅଛି? 0 ଅଛି ଏକକ ଘରେ ଆଉ ତଳେ ଅଛି 7। ଏଟା ଖାଇ ହେବନି ବା କାଟି ହେବନି। ଦଶକ ଘର ଆଣିବା 10, 10ରେ 0 ମିଶାଇଲେ ସେଇ 10। 10ରେ 7 ବିୟୋଗ କରିବା, 1 2 3 4 5 6 7 8 9 10। 10ରେ ଆମେ 7 ବିୟୋଗ କରିବା, 1 2 3 4 5 6 7। ତାହେଲେ କେତେ ରହିଲା? 1 2 3। ଏଠି ଲେଖିବା 3। ତାହେଲେ ଏଠି 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 7। 7ରୁ 1 ବିୟୋଗ କଲେ 6। ତାହେଲେ ସଂଖ୍ୟାଟି ହେଉଛି କେତେ? 63 ହେଲା। ତାହେଲେ ଏଇଠି ଆମେ ଲେଖିବା 63। 17 ଯୁକ୍ତ 63 ହେଲେ 80 ହେଲା। ବୁଝିହେଲା? ତାହେଲେ ସେହି ସଂଖ୍ୟାରୁ 17 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତାହେଲେ ଏଠି ଲେଖିବା କ'ଣ? ସେହି ସଂଖ୍ୟାରୁ 17 ବିୟୋଗ କଲେ ବିୟୋଗ ଫଳ କେତେ ବାହାରିବ? ତାହେଲେ କ'ଣ ସେହି ସଂଖ୍ୟା ହେଉଛି କେତେ? 63। 6 3 63ରେ ବିୟୋଗ କରିବା 17 ହେଲା। ତାହେଲେ ଦେଖ, ଏଠି ଏକ ଘରେ 3 ଅଛି, ତଳେ 7 ଅଛି, ଖାଇ ହେବନି ବା କାଟି ହେବନି। ଦଶକ ଘର ଆଣିବା 10, 10ରେ 3 ମିଶାଇଲେ କେତେ ହେବ? 13। 13ରୁ 7 ବିୟୋଗ କରିବା ହେଲା। 1 2 3 4 5 6 7 8 9 10 11 12 13। 13ରୁ 1 2 3 4 5 6 7, 7 ବିୟୋଗ କଲା ପରେ କେତେ ରହିଲା? 1 2 3 4 5 6। ତାହେଲେ ଏଠି ଲେଖିବା 6। ତାହେଲେ ଦେଖ, ଏଠି 6 ଥିଲା, 6ରୁ 1 ତ ସେପଟେ ଯାଇଛି, ମାନେ ଏଠି କେତେ ଅଛି? 5। 5ରେ 1 ବିୟୋଗ କଲେ 4। ତାହେଲେ ଦେଖ, ସେଇ ବିୟୋଗ ଫଳ କେତେ ବାହାରିଲା? 4 6 46 ହେଲା। ବୁଝି ହେଲା? ତାହେଲେ ଏଇ 14 ନମ୍ବରଟାକୁ ଆରାମସେ ବୁଝି ଯାଇଥିବ। ତାପରେ ଦେଖ, 62 ପୃଷ୍ଠାର 15 ନମ୍ବର ହେଲା। ତାହେଲେ ଦେଖ, 15 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ପୋଖରୀରେ 80ଟି ମାଛ ଥିଲେ, ସେଥିରୁ ପ୍ରଥମ ଦିନ 25ଟି ଓ ଦ୍ୱିତୀୟ ଦିନ ପ୍ରଥମ ଦିନଠାରୁ 7ଟି କମ୍ ମାଛ ଧରାଗଲା। ତେବେ ସେ ଆଉ ପୋଖରୀରେ ଆଉ କେତେ ମାଛ ରହିଲେ? ହେଲା, ଏଟା ବି ଆମେ କରିବା। ତାହେଲେ ଏଠି ଗୋଟିଏ ପୋଖରୀରେ କେତେ? 80ଟି ମାଛ ଥିଲେ। ତାହେଲେ ଏଇଟା ହେଉଛି କେତେ? 15 ନମ୍ବର ହେଲା। ତାହେଲେ ଗୋଟିଏ, ଏଟା ବି ଆମେ କରିବା, ମୁଁ ଖାତାରେ କରିଦେଉଛି। ଗୋଟିଏ ପୋଖରୀରେ 80ଟି ମାଛ ଥିଲେ ହେଲା। ତାହେଲେ ସେଥିରୁ ପ୍ରଥମ ଦିନ 25ଟି ମାରିଲେ, ପ୍ରଥମ ଦିନ 25ଟି କ'ଣ ମାରିଲେ ବା ଧରିଲେ। ତାହେଲେ ଦ୍ୱିତୀୟ ଦିନ କେତେ ଧରିଲେ?
ଦ୍ୱିତୀୟ ଦିନ କେତେ ଧରିଲେ? ପ୍ରଥମ ଦିନ ଠାରୁ 7ଟି କମ୍। ତାହେଲେ 25ରେ ଆମେ ବିୟୋଗ କରିବା 7 ହେଲା। ତାହେଲେ ଦେଖ, ଏଠି 5 ଅଛି, ଖାଇ ହେବନି। ତାହେଲେ ଦଶକ ଘରୁ ଆଣିବା 10, 10ରେ 5 ମିଶାଇଲେ ହେବ 15। 15ରେ 7 ବିୟୋଗ କରିବା। 1 2 3 4 5 6 7 8 9 10 11 12 13 14 15। 1 2 3 4 5 6 7 ବିୟୋଗ କଲା ପରେ 1 2 3 4 5 6 7 8 8। ତାପରେ ଦଶକ ଘରୁ 1 1 10 ଯାଇଛି, ମାନେ ଏଠି କେତେ ଅଛି? 1। 1 ତଳେ ତ କିଛି ନାହିଁ, ତଳକୁ ଓହ୍ଲାଇ ଦେବା। ହେଲା। ତାହେଲେ ଦ୍ୱିତୀୟ ଦିନ ଧରିଲେ କେତେ? 18ଟି। ପ୍ରଥମ ଦିନ ଠାରୁ କେତେ ଧରିଲେ? 7ଟି କମ୍, ମାନେ ଦ୍ୱିତୀୟ ଦିନ ଧରିଲେ 18ଟି। ତାହେଲେ ଏଠି କ'ଣ ସେଠି କ'ଣ ପ୍ରଥମ ଦିନ 25ଟି ଧରିଲେ, ଆଉ ଦ୍ୱିତୀୟ ଦିନ ପ୍ରଥମ ଦିନ ଠାରୁ 7ଟି କମ୍ ଧରାଗଲା, ମାନେ କେତେ ଧରିଲେ? 18ଟି ହେଲା। ତେବେ ସେ ପୋଖରୀରେ ଆଉ କେତେ ମାଛ ରହିଲେ? ତାହେଲେ ଲେଖିବା, ସେ ପୋଖରୀରେ ଆଉ ମାଛ ରହିଲେ କେତେ ରହିଲେ? ପ୍ରଥମ ଦିନ ମାରିଥିଲେ କେତେ? ପ୍ରଥମ ଦିନ ମାରିଥିଲେ, ପ୍ରଥମ ଦିନ କେତେ? 25ଟି। ଆଉ ଦ୍ୱିତୀୟ ଦିନ ହେଉଛି 18ଟି। ତାହେଲେ ଟୋଟାଲ କେତେ ମାରିଲେ? ମୋଟ ଧରାଗଲା କେତୋଟି? ଏଟାକୁ ଆମେ ଯୁକ୍ତ କରିଦେବା। ତାହେଲେ ଦେଖ, ଏଠି 5 8 ଯୁକ୍ତ କଲେ 1 2 3 4 5 8 9 10 11 12 13, 13ରୁ 3 1 ଏଠି ମିଶାଇଦେବା, 2 1 3 4। ତାହେଲେ ସେମାନେ ଟୋଟାଲ ଧରିଲେ କେତେ? 43ଟି ମାଛ ହେଲା। ତାହେଲେ ସେ ପୋଖରୀରେ ଆଉ କେତେ ମାଛ ରହିଲେ? ତାହେଲେ ଅତଏବ ଲେଖିବା, ସେ ପୋଖରୀରେ ମାଛ ରହିଲେ କେତେ? ପ୍ରଥମ ଥିଲେ 80, 80ରୁ ଧରାଗଲା କେତେ? ମୋଟ 43ଟି। ତାହେଲେ ଆଉ କେତେ ମାଛ ରହିଲେ? ଏଠି 0 ଅଛି, ଏଠି 3 ଅଛି, ଖାଇ ହେବନି ବା କାଟି ହେବନି। ଦଶକ ଘର ଆଣିବା 10, 10ରେ 0 ମିଶାଇଲେ ସେଇ 10, 10ରୁ ବିୟୋଗ କରିବା 3। 1 2 3 4 5 6 7 8 9 10, 10ରୁ 1 2 3 ବିୟୋଗ କଲା ପରେ 1 2 3 4 5 6 7, ଏଠି ହେଲା 7। ତାହେଲେ 1 10 ଏପଟେ ଯାଇଛି, ମାନେ ଏଠି କେତେ ଅଛି? 7। 7ରୁ 4 ବିୟୋଗ କରିବା, 1 2 3 4 5 6 7, 7ରୁ 4 ବିୟୋଗ କଲା ପରେ 1 2 3। ତାହେଲେ ସେ ପୋଖରୀରେ ମାଛ ରହିଲେ କେତେ? 3ରେ 7 37ଟି ହେଲା। ବୁଝି ହେଲା? ତାହେଲେ ଦେଖ, ଏଇଟା ଆମେ କ'ଣ 15 ନମ୍ବରକୁ କମ୍ପ୍ଲିଟ୍ କଲେ। ଆଶା କରୁଛି ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।